ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ମୋର ଏଇ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ୍ ଚ୍ୟାନେଲକୁ welcome ଜଣାଉଛି। ତ ଆଶା କରୁଛି ପିଲାମାନେ ସମସ୍ତେ ବହୁତ ହି ଭଲରେ ଥିବେ ଏବଂ ଆପଣଙ୍କ ପରିବାରରେ ମଧ୍ୟ ପ୍ରାୟତଃ ସମସ୍ତେ ବହୁତ ହି ଭଲରେ ଥିବେ। ପିଲାମାନେ, ଆଜି ଦେଖିବା ଆମେ OSSSC conduct କରୁଥିବା 25ଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆପଣଙ୍କର ଓଡ଼ିଆ କ୍ୱେଶ୍ଚିନ୍ ଦେଖିପାରିବେ। ଓଡ଼ିଆ କ୍ୱେଶ୍ଚିନ୍ ତ କେମିତି ଆସୁଛି ହେଲା, ଆପଣମାନେ ଜାଣିପାରିବେ। ଏଇଟା ଏଇ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା, ଏହା ଆମର ଫରେଷ୍ଟ ଗାର୍ଡ, ତାପରେ ଫରେଷ୍ଟର, LSI ହେଲା, ଏକ୍ସାଇଜ କନଷ୍ଟେବଲ, ଏସବୁର ସମସ୍ତ ଯେଉଁ କ୍ୱେଶ୍ଚିନ୍ ଆମେ ଡିସ୍କସ୍ କରିବା। ଏଇ ଏଠିରେ ଯେଉଁ କ୍ୱେଶ୍ଚିନ୍ ଆସିଥିଲା ପ୍ରିଭିୟସ୍ ଇୟରରେ, ସେସବୁ କ୍ୱେଶ୍ଚିନ୍ ଆମେ ଡିସ୍କସନ୍ କରିବା। ତ ଆପଣମାନେ ଜାଣିପାରିବେ OSSSC କେମିତି କ୍ୱେଶ୍ଚିନ୍ ପକାଉଛି, ତାହା ଆପଣମାନେ ଜାଣିପାରିବେ। ତ ତା ପୂର୍ବରୁ ଯଦି ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହାନ୍ତି, ତାହେଲେ ସର୍ବପ୍ରଥମେ କ'ଣ କରିବେ ନା ପ୍ଲେ ଷ୍ଟୋରକୁ ଯାଇକି ଟେଲିଗ୍ରାମ ଆପ୍ସକୁ ଡାଉନଲୋଡ କରିବେ। ଡାଉନଲୋଡ କରିସାରିଲା ପରେ ତାକୁ ଓପେନ୍ କରିବେ। ଓପେନ୍ କରିସାରିଲା ପରେ ସର୍ଚ୍ଚ କରିବେ ଆମ ଗ୍ରୁପର ନାମ ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ବୋଲି ହେଲା। ଦେଖିବେ, ଫାଷ୍ଟ ପେଜରେ ହିଁ ଆସିବ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଥିବ ଲୋଗୋରେ ମଧ୍ୟ। ତ ଦେଖିବେ ଏବଂ ସେଠି ତଳେ ଜଏନ୍ ବୋଲି ଆସିବ, ଆପଣମାନେ ସେଇ ଜଏନ୍ରେ କ୍ଲିକ୍ କରିଦେବେ। ଡାଇରେକ୍ଟ ଆମ ଏଇ କ'ଣ ଗ୍ରୁପରେ ଜଏନ୍ ହେଇଯିବ, ଓଡ଼ିଆ ମିଡ଼ିୟମ କ୍ଲାସେସ୍ ଏଜୁକେସନ ଗ୍ରୁପରେ। ଦେଖନ୍ତୁ, ଜଏନ୍ ହେଲା ପରେ ଡେଲି ଆପଣମାନେ ଜବ୍ ଅପଡେଟ୍ ପାଇପାରିବେ ହେଲା। ତାପରେ ଆପଣମାନେ ସମସ୍ତ PDF କୁ ଡାଉନଲୋଡ କରିପାରିବେ, PDF କୁ ଡାଉନଲୋଡ କରିପାରିବେ। ଓକେ, ତ ଆପଣମାନେ ସବୁ ଫ୍ରିରେ ପାଇପାରିବେ, କୌଣସି ଟଙ୍କା ଦେବାକୁ ପଡ଼ିବ ନାହିଁ। ଜଏନ୍ ହେଇଯାଆନ୍ତୁ। ଏବଂ ଦେଖନ୍ତୁ, ଯଦି ଆପଣମାନେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ ଦେଇଦେବି, ଆପଣମାନେ ଡାଇରେକ୍ଟଲି ସେଠି କ୍ଲିକ୍ କରିକି ଜଏନ୍ ହେଇଯିବେ। ଓକେ, ତ ପ୍ରଥମେ ଦେଖିବା। ଦେଖନ୍ତୁ, 24 ନମ୍ବର ପଢ଼ନ୍ତୁ, ଖାଲରେ ପକେଇବାର ସଠିକ ଅର୍ଥ କ'ଣ? ଏଇ ଯୋଉ ଆମେ ଖାଲରେ ପକେଇବା, ତାର ଅର୍ଥ କ'ଣ? ଦେଖନ୍ତୁ, ବିପଦରେ ସାହାଯ୍ୟ କରିବା, ନା ପ୍ରତିଶୋଧ ନେବା, ନା ବିପଦରେ ପକେଇବା, ନା ଠକିଦେବା। କ'ଣ ହବ? ଦେଖନ୍ତୁ, କ'ଣ ହବ ନା ଆମର ବିପଦରେ ପକେଇବା, ଅପସନ ନମ୍ବର ସି। ଖାଲରେ ପକେଇବା ମତଲବ ଆମେ ବିପଦରେ ପକେଇବା, ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଦେଖନ୍ତୁ, 27 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। ନିମ୍ନଲିଖିତ ବିଶେଷ୍ୟ ଗୁଡ଼ିକ ମଧ୍ୟରୁ ଭିନ୍ନ ଶବ୍ଦ ଚିହ୍ନଟ, ଭିନ୍ନ ଶବ୍ଦଟିକୁ ଆପଣମାନେ ଚିହ୍ନଟ କର। ଏଇ ଭିତରୁ କୋଉଟା ଅଲଗା ଲାଗୁଛି? ଦେଖନ୍ତୁ, ଆମ୍ବ ଗୋଟେ ଫଳର ନାମ, କଦଳୀ ମଧ୍ୟ ଗୋଟେ ଫଳର ନାମ, କାକୁଡ଼ି ମଧ୍ୟ ଗୋଟେ ପନିପରିବା ଫଳର ନାମ ପଡୁଛି। କିନ୍ତୁ କଞ୍ଚା, ଏଇଟା ତ କଞ୍ଚା ପାଚିଲା ତାହାକୁ ବୁଝାଉଛି। ତାମାନେ ଅପସନ ନମ୍ବର ଡି ହେବ ରାଇଟ୍ ଆନ୍ସର। ଏଇଟା ସବୁ ଫଳର ନାମ ହେଇଗଲା। ଓକେ, ତାପରେ ଦେଖନ୍ତୁ, 28 ନମ୍ବର କ୍ୱେଶ୍ଚିନ୍ ପଢନ୍ତୁ। 28 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ବିଶେଷ୍ୟ ପଦ ମଧ୍ୟରୁ କେଉଁଟି ଜାତିବାଚକ ବିଶେଷ୍ୟ ନୁହେଁ? ଜାତିବାଚକ କୋଉଟା? ଦେଖନ୍ତୁ, ଆମର ପକ୍ଷୀ, ପକ୍ଷୀ ମାନଙ୍କ ଗୋଟେ ଜାତି ଅଛି, ବିଭିନ୍ନ ପ୍ରକାର ପକ୍ଷୀ ଅଛି। ପକ୍ଷୀ ମାନେ ସମସ୍ତ ପକ୍ଷୀକୁ ବୁଝଉଛି ହେଲା। ତ ପକ୍ଷୀ ଅଛି ମାନେ ବହୁତ ଗୁଡ଼ିଏ, କେତେ ପକ୍ଷୀ ଅଛି, ସେଇଟା ଗୋଟେ ପକ୍ଷୀ ଜାତି। ଜଙ୍ଗଲ, ବହୁତ ଗୁଡ଼ିଏ ଜଙ୍ଗଲ। ସେମିତି ବାଳକ ମଧ୍ୟ ଗୋଟେ ଜାତିର ନାମକୁ ବୁଝଉଛି, କିନ୍ତୁ ସୁନ୍ଦର, ସୁନ୍ଦର ଗୋଟେ କୌଣସି ଜାତିର ନାମକୁ ବୁଝାଉ ନାହିଁ, ଏଇଟା ସୌନ୍ଦର୍ଯ୍ୟକୁ ବୁଝଉଛି। ତାମାନେ ଏଇଟା ଜାତି ହେବ ନାହିଁ ହେଲା। ବୁଝିପାରିଲେ? ଅପସନ ନମ୍ବର ବି ହେବ ରାଇଟ୍ ଆନ୍ସର। ତାପରେ ଦେଖନ୍ତୁ, ଧ୍ୱନି। ଧ୍ୱନିକୁ ଦେଖନ୍ତୁ ଟିକେ। ତ ଧ୍ୱନି ପଢନ୍ତୁ ଏଇଟା। ଧ୍ୱନି ଏକ କେଉଁ ପ୍ରକାର କଣ? ଧ୍ୱନି ଏକ ପ୍ରକାର କଣ? ଦେଖ, କଣ ଧ୍ୱନି ଗୋଟେ କଣ? ଧ୍ୱନି ମାନେ ଗୋଟେ ଶବ୍ଦ ମାନେ ନାଇଁ, ଶବ୍ଦ ଗୋଟେ। ବୁଝିପାରିଲେ? ଧ୍ୱନି ଗୋଟେ କଣ? ଶବ୍ଦ। ସେମିତି ବର୍ଣ୍ଣ ଆମେ କାହାକୁ କହିବା? ବର୍ଣ୍ଣ, ଧ୍ୱନିର ସାଙ୍କେତିକ ରୂପକୁ କଣ କହିବା? ବର୍ଣ୍ଣ ବୋଲି କହିବା ହେଲା। ବାକ୍ୟ କେମିତି ତିଆରି? ବାକ୍ୟ କେତେ ଗୁଡ଼ିଏ ପଦକୁ ନେଇ ଗୋଟେ ବାକ୍ୟ ଗଠିତ ହୁଏ। ଧ୍ୱନି କାହାକୁ କହିବା? ଧ୍ୱନି ଭାଷାର ସର୍ବନିମ୍ନ ଏକକକୁ ଆମେ କଣ କହିବା? ଧ୍ୱନି ବୋଲି କହିବା।
ବୁଝିପାରିଲେ କି? ମାତ୍ରା କାହାକୁ କହିବା? ମାତ୍ରା, ମାତ୍ରା, ମାତ୍ରା କାହାକୁ କହିବା? ସ୍ୱରବର୍ଣ୍ଣର ସାଙ୍କେତିକ ରୂପକୁ ମାତ୍ରା କହିବା। ଯେମିତିକି ଆ ଦେଖିବେ ଏମିତି ଥିବ, ହେଲା, ହ୍ରସ୍ୱ ଇ ଏମିତିକା, ହେଲା, ଦୀର୍ଘ ଇ ଏଇଭଳିଆ ଚିହ୍ନ ଥିବ। ସେମିତି ଫଳା କାହାକୁ କହିବା? ଫଳା, ବ୍ୟଞ୍ଜନ ବର୍ଣ୍ଣର ସାଙ୍କେତିକ ରୂପକୁ ଫଳା ବୋଲି କୁହାଯାଏ। ଫଳା, ବୁଝିପାରିଲେ? ଯେମିତି ଆପଣଙ୍କ ବ ଫଳା ଅଛି, ଲ ଫଳା ଅଛି, ଏ ପ୍ରକାର ଅଛି, ହେଲା। ସେ ସବୁମାନଙ୍କୁ କଣ କୁହାଯାଏ? ଫଳା ବୋଲି କୁହାଯାଏ। ସେମିତି ଶବ୍ଦ ଆମେ କାହାକୁ କହିବା? ଶବ୍ଦ ଅର୍ଥ ପ୍ରକାଶ କରୁଥିବା ଏକ ବା ଏକାଧିକ ଧ୍ୱନିର ସମାହାରକୁ ଶବ୍ଦ ବୋଲି କୁହାଯାଏ। ଯେମିତିକି ଆପଣ କହିପାରିବେ ଧନ କଲ, ତ ଏଇଟା ଗୋଟେ ଶବ୍ଦ। ଏଇଟା ଗୋଟେ କଣ ଶବ୍ଦ। ଯେତେବେଳେ ଆମେ ଗୋଟେ ବାକ୍ୟରେ ପରିଣତ, ମାନେ ବାକ୍ୟ ବନେଇବା, ତାପରେ ଏସବୁ ଆଉ ଶବ୍ଦ ରହିବ ନାହିଁ, ଗୋଟେ ପଦ ହୋଇ ରହିବ, ହେଲା। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, ଏବେ ଦେଖିବା 30 ନମ୍ବର କ୍ୱେଶ୍ଚନ। ପଢନ୍ତୁ ଏଇଟା। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଏ, ତାହାକୁ କଣ କୁହାଯାଏ? ହେଲା, ଦେଖନ୍ତୁ, ଗୋଟେ ବିଶେଷଣ ପଦ ଅଛି, ତାକୁ ବିଶେଷ୍ୟ ପଦର ସଂଖ୍ୟାକୁ ସୂଚାଇଥାଏ, ହେଲା। 5 ଲୋକ, ଦେଖନ୍ତୁ, 5 ଲୋକ, 5 ଲୋକ, ଏଇଟା ହେଲା ଗୋଟେ କଣ ବିଶେଷ୍ୟ। ତାର ବିଶେଷଣ ପଦ ହଉଛି କଣ? 5। ଏଇଟା 5 ଏବଂ କଣ ସଂଖ୍ୟାବାଚକ ହେବ। ସଂଖ୍ୟାବାଚକ ଯେକୌଣସି ନାମକୁ ବୁଝେଇଲେ ନାମବାଚକ ବିଶେଷଣ ଏବଂ ଅବସ୍ଥା ହେଲେ ଅବସ୍ଥାବାଚକ ବିଶେଷଣ, ଗୁଣକୁ ବୁଝଉଥିଲେ ଗୁଣବାଚକ ବିଶେଷଣ। ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, 31 ନମ୍ବର ପଢନ୍ତୁ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଚାକର ଶବ୍ଦର ପ୍ରତିଶବ୍ଦ ନୁହେଁ? ତାମାନେ ତିନୋଟି ଚାକରର, ମାନେ ଚାକରକୁ ଆହୁରି କଣ କଣ କହିବା? କିଙ୍କର ମଧ୍ୟ କହିପାରିବା, ଭୃତ୍ୟ ମଧ୍ୟ କହିପାରିବା, ଦାସ ମଧ୍ୟ କହିପାରିବା, କିନ୍ତୁ ପ୍ରଭୁ ତ କହିପାରିବା ନାହିଁ। ଅପସନ ଡି ହେବ ରାଇଟ୍ ଆନ୍ସର। ତ ବୁଝିପାରିବେ? ନେକ୍ସଟ କ୍ୱେଶ୍ଚନ ଦେଖନ୍ତୁ, 32 ନମ୍ବର। 32 ନମ୍ବର ପଢନ୍ତୁ। କେଉଁଟି ମୌଳିକ ଶବ୍ଦ? ମୌଳିକ ଶବ୍ଦ କୋଉଠି ହେଲା? ମୌଳିକ ଶବ୍ଦ କାହାକୁ ହେଲା? ଶବ୍ଦ ଆମର କେତେ ପ୍ରକାର? ଚାରି ପ୍ରକାର ତ ଆପଣ ଜାଣିଛନ୍ତି। ତତ୍ସମ ହେଲା, ଆଉ ଗୋଟେ ତଦ୍ଭବ, ତଦ୍ଭବ, ତାପରେ କଣ ଅଛି? ଦେଶଜ, ଦେଶଜ, ତାପରେ ହେଲା ବୈଦେଶିକ, ବୈଦେଶିକ ହେଲା। ତମ ଆମର କେତୋଟି? ଚାରୋଟି ଶବ୍ଦ ହେଲା। ତତ୍ସମ କାହାକୁ କହିବା? ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତ ସହିତ ଅବିକଳ ସମାନ, ତାଙ୍କୁ ଆମେ ତତ୍ସମ ବୋଲି କୁହାଯାଏ। ତାମାନେ ଏହା ଆମର ପୁରାତନ ଭାଷା, ଯୋଉଟାକି ସଂସ୍କୃତ ଅଟେ, ସଂସ୍କୃତ ସହିତ ସମାନ, ତାକୁ କୁହାଯାଏ କଣ ନା ତତ୍ସମ ବୋଲି କୁହାଯାଏ। ଉଦାହରଣ ଯଦି କହିବା ଆମେ, ନଦୀ ହେଲା, ତାପରେ ସଂସାର ହେଲା, ତାପରେ ପର୍ବତ କହିପାରିବା, ପର୍ବତ, ଏସବୁ ଆଚାର୍ଯ୍ୟ, ମୂର୍ତ୍ତି, ଘୃତ, ବର୍ଣ୍ଣ, ଘଟକ, ନଗ୍ର, ଅସ୍ଥି, ଏସବୁ ଗୋଟେ ଗୋଟେ ତତ୍ସମ। ବୁଝିପାରିଲେ? ତଦ୍ଭବ କାହାକୁ କହିବା? ତଦ୍ଭବ, ଯେଉଁ ଶବ୍ଦ ଗୁଡ଼ିକ ସଂସ୍କୃତରୁ ଜାତ, ତାହାକୁ ତଦ୍ଭବ ବୋଲି କୁହାଯାଏ। ଯେମିତି ସଂସ୍କୃତରୁ ଜାତ ନଦୀ ଗୋଟେ ସଂସ୍କୃତ, ସେଠୁ ଆମ ତିଆରି ନଈ, ତା ମାନେ ନଈ ଗୋଟେ ତଦ୍ଭବ। ସେମିତି ହସ୍ତି, ହସ୍ତି ଗୋଟେ କଣ? ହସ୍ତି ଗୋଟେ ସଂସ୍କୃତ, ତାର ସେଠୁ ତିଆରି ଆମର ହାତୀ। ଘଟକରୁ ଘୃତ, ଗାଭୀରୁ ଯେମିତି ଗାଈ, ଗର୍ଭରୁ ଗଧ, ମୂର୍ତ୍ତିରୁ ମୂରତି, ନଗ୍ରରୁ ନଗର ହେଲା, ଆମିଷରୁ ଆଇଁଷ, ଏଇଭଳିଆ। ଓକେ, କର୍ଣ୍ଣରୁ କାନ, ହସ୍ତରୁ ହାତ, ଭୂମିରୁ ଭୂମି, ଘୃତରୁ ଘିଅ, କର୍ଣ୍ଣରୁ କାନ, ଚନ୍ଦ୍ରରୁ ଚାନ୍ଦ, କାଠରୁ ହେଲା, କାଷ୍ଠରୁ କାଠ, ଏସବୁ ବୁଝିପାରିଲେ? ସେମିତି ଆପଣ କହିପାରିବେ ଦେଶଜ, ଦେଶର ଭାଷାକୁ ବୁଝାଉଥିଲେ, ଆମର ଆଞ୍ଚଳିକ ଭାଷାକୁ କୁହାଯାଏ ଦେଶଜ। ଆଞ୍ଚଳିକ ଭାଷାକୁ ବୁଝାଉଥିଲେ ଦେଶଜ। ଯେମିତିକି ଅଣ୍ଟି, ତାପରେ ଆଣ୍ଟ, ଉଇ, ଖଡ଼, ଥାପରା, ଖପରା, ପାଉଡ଼ା, ଧଡ଼କ, ଟିଙ୍କ, କୁଲା, ଅରା, ଚାଳ, ଝାଟୁଆ, ଛୁଆ, ଆରିସା, ଓଡ଼ା, ତଳ ବେଣ୍ଟ, ଅଟେଇ, ତଟା, ତାଟିଆ, ପାଉଟି, ଏମିତି ହେଲା। ସେମିତି ବୈଦେଶିକରେ କୋଉଟା? ବୈଦେଶିକ ଲେଖନ୍ତୁ। ବୈଦେଶିକରେ କୋଉଟା ଆସିବ? ବୈଦେଶିକରେ ଯେମିତି ଆମର ଆସିବ, ଯେଉଁ ଶବ୍ଦ ଗୁଡ଼ିକ ବିଦେଶରୁ ଆସିଅଛି, ତାହାକୁ ଆମେ ବୈଦେଶିକ ଶବ୍ଦ ବୋଲି କହିବା। ଯେମିତି ପର୍ତ୍ତୁଗୀଜରେ ଆସିବ ଗିର୍ଜା, ପାଦ୍ରୀ, କବି, ଆଚାର, ବିସ୍କୁଟ, ବୋତାମ। ସେମିତି ଜାବନିକରେ ଓକଲା, ଅଦାଲତ, ଆଇନା, ଓକିଲ, ତହସିଲଦାର ହେଲା। ସେମିତି ଅଛି ଆପଣଙ୍କର ପାର୍ସିରେ କ'ଣ? ଅଙ୍କୁର, ମାଲିକ, ଖଜଣା, କରଜି, ଖରଚ, ଏସବୁ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଏଇଠି ଦେଖନ୍ତୁ, କୋଉଟା ହବ? ଦେଶ, ଦେଶ ହବ, ଅପସନ ନମ୍ବର ଏ। 33 ନମ୍ବର ପଢନ୍ତୁ। କୌରବ ମାନେ 100 ଭାଇ ଥିଲେ। ଏଇଥିରେ ବିଶେଷଣ ପଦଟି କଣ ହବ? 100 ଭାଇ ଗୋଟେ ବିଶେଷ୍ୟ, ବିଶେଷଣ କଣ ହବ? 100, 100 ଭାଇ। ଅପସନ ନମ୍ବର ବି ହବ ରାଇଟ ଆନ୍ସର, ସରି, ସି ହବ। ଓକେ, ବୁଝିପାରିଲେ? ନେକ୍ସଟ କ୍ୱେଶ୍ଚନ କୁ ଯିବା। କୁଆ ମୁଣ୍ଡା କପିଳା। ଏଠି ଦେଖନ୍ତୁ, କୁଆ ମୁଣ୍ଡା କପିଳା, ଏହାର ଅର୍ଥ କଣ? କୁଆ ମୁଣ୍ଡା କପିଳା ମାନେ ବହୁ ଅବାନ୍ତର କଥା କହିବା। ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, ତ ନେକ୍ସଟ କ୍ୱେଶ୍ଚନ ଚାଲନ୍ତୁ। 35 ନମ୍ବର ପଢନ୍ତୁ। 35 ଦେଖନ୍ତୁ, ଦେହ ଲଗା। ଦେହ ଲଗା ମାନେ କଣ? ଦେହ ଲଗା ମାନେ ଅତି ବିଶ୍ୱାସୀ। କଣ ହବ? ଅତି ବିଶ୍ୱାସୀ। ତାର ରୂଢି ହେଲା ଅତି ବିଶ୍ୱାସୀ। ସେମିତି ନାଟର ଗୋବର୍ଦ୍ଧନ ମାନେ କଣ? ନାଟର ଅନର୍ଥର ମୂଳ, ଅନର୍ଥର ମୂଳ ହେଲା। ବୁଝିପାରିଲେ? ସେମିତି ଫଟା କପାଳ। ଫଟା କପାଳ ମାନେ କଣ? ମନ୍ଦ ଭାଗ୍ୟ, ମନ୍ଦ ଭାଗ୍ୟ ହେଲା। ନଛଡା ବନ୍ଧା। ନଛଡା ବନ୍ଧା ମାନେ ଏକ ଜିତିଆ। ନଛଡା ବନ୍ଧା ମାନେ ଏକ ଜିତିଆ, ଏକ ଜିତିଆ, ଏକ ଜିତିଆ। ଓକେ, ତ ଦେଖନ୍ତୁ, ତାଙ୍କର ଡେସ୍ ମନୋଭାବ ଯୋଗୁ ପାଇବାର ତା ଉଛୁଡ଼ି ଗଲା। ନଛଡା ବନ୍ଧା ମାନେ ଏକ ଜିତିଆ ମନୋଭାବ ଯୋଗୁ କଣ ତାର ଫାଇଟାର ଟା ଉଜୁଡ଼ି ଗଲା। ଓକେ, ସି ହବ ରାଇଟ। ଦେଖନ୍ତୁ, ତାପରେ ଚିର ଯୁକ୍ତ ଉପକୃତ ମିଶିଲେ କଣ, କୋଉଟା ଠିକ ହବ? ଏଇଟା ଅପସନ ନମ୍ବର ବି, ଚିର ଉପକୃତ ଏମିତି ଲେଖାଯାଏ। ଚିରପକୃତ, ଚିରପକୃତ, ଏମିତି ଚିରପକୃତ ହେଲା, ଚିରପକୃତ ହବ, ଏମିତି ହବ ହେଲା। ନେକ୍ସଟ କ୍ୱେଶ୍ଚନ କୁ ଯିବା। ଆକର୍ଷଣର ଧାତୁ ଟିକିଏ। ଦେଖନ୍ତୁ, ଧାତୁ କଣ ଏଇଠି ଦେଖନ୍ତୁ, ଆକର୍ଷଣରେ କୃଷ ଧାତୁରୁ ଆକର୍ଷଣ କରିଦେଇଛି। କୃଷ ମନେ ରଖନ୍ତୁ, କୃଷ ଧାତୁରୁ। ବୁଝିପାରିଲେ? ତାପରେ ଦେଖିବା 38 ନମ୍ବର, ଏଟା ପଢନ୍ତୁ। ଯେଉଁ କ୍ରିୟା ଦ୍ୱାରା ବାକ୍ୟ ପରିସମାପ୍ତି ଉପଲବ୍ଧି ହୁଏ, ତାକୁ କେଉଁ କ୍ରିୟା କୁହନ୍ତି ବା କୁହାଯାଏ? ତାକୁ କୁହାଯାଏ ସମାପିକା କ୍ରିୟା। ଆଉ ଯେଉଁ କ୍ରିୟା ଦ୍ୱାରା ବାକ୍ୟ ପରିସମାପ୍ତି ହୁଏ ନାହିଁ, ତାକୁ ଅସମାପ୍ତି କ୍ରିୟା। ବୁଝିଲେ? ବୁଝିପାରିଲେ ଏତିକି? ଓକେ, ନେକ୍ସଟ ଯିବା। ଦେଖନ୍ତୁ, କମ୍ବଳାସନ। 39 ନମ୍ବର ପଢନ୍ତୁ। କମ୍ବଳାସନ ସନ୍ଧି ବିଚ୍ଛେଦ କଲେ କୋଉଟା ହବ? ଦେଖନ୍ତୁ, କମ୍ବଳା ଯୁକ୍ତ ଆସନ ହବ, ଏଇଟା ହବ ନାହିଁ। କମ୍ବ ଯୁକ୍ତ ଏଇଟା ବି ହବନି। କମଳ ଯୁକ୍ତ ସନ, ଏଠି କମ୍ବଳ ଯୁକ୍ତ ଆସନ। ତ ଅପସନ ନମ୍ବର ବି ହବ ରାଇଟ ଆନ୍ସର। ଓକେ, 40 ନମ୍ବର କ୍ୱେଶ୍ଚନ ପଢନ୍ତୁ। ବୋଝ ଉପରେ ନଳିତା ବିଡା, ଏଇ ଅର୍ଥ ବୁଝାଉଥିବା ରୂଢ଼ିଟି ଲେଖ। ବୋଝ ଉପରେ ନଳିତା ବିଡା, ତାର ଅର୍ଥ କଣ ଏଇଟା? ଦେଖନ୍ତୁ, ଦୁଃଖ ଉପରେ ଦୁଃଖ। ଅପସନ ନମ୍ବର ଡି ହବ ରାଇଟ ଆନ୍ସର, ଦୁଃଖ ଉପରେ ଦୁଃଖ। ଓକେ, ଅନର୍ଥର ମୂଳ, ତାମାନେ ନାଟର ଗୋବର୍ଦ୍ଧନ, ନାଟର ଗୋବର୍ଦ୍ଧନ ହେଲା। ସେମିତି ଦେଖନ୍ତୁ, ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ କଣ ହବ? କତ ଗଦାରେ ପଦ୍ମ, କତ ଗଦାରେ ପଦ୍ମ। ସେମିତି କଣ ଅଛି ଆହୁରି ହେଲା? ଯନ୍ତ୍ରଣା ଉପରେ ଯନ୍ତ୍ରଣା ଦେବ, ଦୁଃଖ ଉପରେ ଦୁଃଖ ଯେମିତି ଆସୁଛି ହେଲା। କନିଷ୍ଠ ର ବିପରୀତ, କନିଷ୍ଠ ମାନେ ସବୁଠାରୁ କଣ ଛୋଟ। ବଡ କଣ କୁହାଯାଏ? ଲଘିଷ୍ଠ ନୁହଁ, ଶ୍ରେଷ୍ଠ ନୁହଁ, ବରିଷ୍ଠ ନୁହଁ, ଜ୍ୟେଷ୍ଠ। ଯେମିତି ଆହୁରି କଣ କହିପାରିବେ? ଜ୍ୟେଷ୍ଠର ହେଲା, ଜ୍ୟେଷ୍ଠର କନିଷ୍ଠ ହେଲା। କନିଷ୍ଠ, କନିଷ୍ଠ ମାନେ ସାନ। ସେମିତି ଅଗ୍ରଜ, ଅଗ୍ରଜ, ଅନୁଜ ଯେମିତି କହୁଛି ହେଲା, ଅନୁଜ ମାନେ ମଧ୍ୟ ଛୋଟ। ତାପରେ ଦେଖିବା 42 ନମ୍ବରକୁ। ପଢନ୍ତୁ ଏଇଟା। ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ ବିନ ଶବ୍ଦଟି କଣ? ବିନ କୋଉଟା ଅଛି? କାମନା, ଅଭିଳାଷ, ବାଞ୍ଛା। ଏଇଟା ଗୋଟେ କାମନା କରିବ, ଅଭିଳାଷ, ବାଞ୍ଛା, କିନ୍ତୁ ଆହ୍ଲାଦ ଏଇଟା ଅଲଗା ଅଛି। ଅପସନ ନମ୍ବର ବି ହବ ରାଇଟ୍ ଆନ୍ସର। ଓକେ, 43 ନମ୍ବର ପଢନ୍ତୁ। ନୀରବର ସନ୍ଧି ବିଚ୍ଛେଦ କଲେ କେମିତି ହବ? ନି ଯୁକ୍ତ ରବ। ଦେଖନ୍ତୁ, ଏଇଠି ହବ ବିସର୍ଗ ଚିହ୍ନଟା ହବ, ନି ଯୁକ୍ତ ରବ ହେଲା। ଏଇଟା କୋଉଟା ମଧ୍ୟ ହେବ ନାହିଁ, ବୁଝିପାରିଲେ? ଅପସନ ନମ୍ବର ଏ ହବ ରାଇଟ୍ ଆନ୍ସର, ନି ଯୁକ୍ତ ରବ। ତାପରେ ଦେଖନ୍ତୁ, ଜୋକ ମୁହଁରେ ଲୁଣ, ଏହାର କେଉଁ ଅର୍ଥ ପ୍ରକାଶ କରେ? ଜୋକ ମୁହଁରେ ଲୁଣ, ଅହଙ୍କାର ଭାଙ୍ଗିବା। ଅପସନ ନମ୍ବର ସି ହେବ ରାଇଟ୍ ଆନ୍ସର, ଅହଙ୍କାର ଭାଙ୍ଗିବା। ବୁଝିପାରିଲେ? ଅଳ୍ପ ଜ୍ଞାନ ଯୋଗୁଁ ଅପଦସ୍ଥ ହେବା, ତାମାନେ ଅଳ୍ପ ବିଦ୍ୟା ଭୟଙ୍କରୀ, ତାମାନେ ଅଳ୍ପ ବିଦ୍ୟା, ଅଳ୍ପ ବିଦ୍ୟା ଭୟଙ୍କରୀ। ବୁଝିପାରିଲେ? ବୁଦ୍ଧି ବଣା ହେବା ମାନେ ଅକଲ ଗୁଡୁମ। କଣ? ଅକଲ ଗୁଡୁମ। ବୁଦ୍ଧି ବଣା ହେବା ମାନେ ଅକଲ ଗୁଡୁମ, ଅକଲ ଗୁଡୁମ। ଓକେ, ତ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ 45 ନମ୍ବରକୁ ଦେଖନ୍ତୁ। ସ୍ମରଣ ର ବିପରୀତ ଶବ୍ଦ କଣ? ବିସ୍ଫୋରଣ। ସ୍ମରଣର ବିସ୍ଫୋରଣ। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର, ବିସ୍ଫୋରଣ। ସ୍ମରଣ, ବିସ୍ଫୋରଣ, ସ୍ମରଣ, ବିସ୍ଫୋରଣ। ଓକେ, ତାପରେ ଦେଖନ୍ତୁ 46 ନମ୍ବରକୁ। ସୁଗମ, ଏଠାରେ ସୁ ଉପସର୍ଗ କେଉଁ ଅର୍ଥରେ ବ୍ୟବହୃତ ହେଉଛି? ସୁ ମଙ୍ଗଳ, ଅନାୟାସ, ଅଧିକ, ସୁନ୍ଦର। କୋଉଟା? ଅନାୟାସ। ସୁଗମର ଉପସର୍ଗ ସୁ କେଉଁ ଅର୍ଥରେ ନା ଅନାୟାସ ଅର୍ଥରେ। ଅପସନ ନମ୍ବର ସି ହବ ରାଇଟ୍ ଆନ୍ସର। ଓକେ, ତାପରେ 46 ନମ୍ବର, 47କୁ ପଢନ୍ତୁ। 47କୁ ଦେଖନ୍ତୁ, ଚ ବର୍ଗର ଅନ୍ୟ ନାମ କଣ? କୋଉଟା ହବ ଚ ବର୍ଗର ଅନ୍ୟ ନାମ? ଦେଖନ୍ତୁ, କୋଉଟା ହବ? ଚ କୋଉଠି ଅଛି ଦେଖନ୍ତୁ, ଆପଣମାନେ କହିପାରିବେ। ଦେଖନ୍ତୁ, କ, ଚ, ଟ, ତ, ପ, କ, ତା, ମୁ, ଦ, ଓ। ତାମାନେ ଦେଖନ୍ତୁ, କ, ଖ, ଗ, ଘ, ଉ, ଚ, ଚ, ଝ, ଜ, ନିୟ ହେଲା। ତାପରେ ହେଲା ଟ, ଠ, ଡ, ଢ, ଣ। ତାପରେ ହେଲା ତ, ତ, ଦ, ଧ, ନ। ତାପରେ ହେଲା ପ, ଫ, ବ, ଭ, ମ ହେଲା। ଏତିକି ଦେଖନ୍ତୁ, ଏଇ ଯୋଉ ଚ କୋଉଠି ଅଛି ଦେଖନ୍ତୁ, ଚ ଏଠି ଅଛି। ତା ମାନେ ଏଇଟା ହେଲା। ଚ କୋଉଠି ଅଛି ଦେଖନ୍ତୁ, କୋଉଠି ଅଛି ଦେଖନ୍ତୁ। ତାର ଅଛି ଦେଖନ୍ତୁ, ତାର ଅଛି ନା ଚଟା, ଚ ବର୍ଗ। ତା ମାନେ ଏଇଟା ତାଲବ୍ୟ ହବ। ଏଇଟା ଅପସନ ନମ୍ବର ସି, ଡି ହବ right answer. Option number D ହବ ରାଇଟ୍ ଆନ୍ସର। ଯଦି ଟ ପଚାରିଥିଲେ ମଦାନ ହେଇଥାନ୍ତା, କୋଉଟା ଟ ବର୍ଗ। ଓକେ, ଏଇ ଯୋଉ ଏଇ ଲାଷ୍ଟ ଅକ୍ଷର କଣ କୁହାଯାଏ? ଏଇଟା ଲାଷ୍ଟ ଅକ୍ଷରଟା ଏଇଟା ହବ ନାସିକ୍ୟ ବର୍ଣ୍ଣ। ଓକେ, ନେକ୍ସଟ କ୍ୱେଶ୍ଚନ କୁ ଯିବା, 48 ନମ୍ବରକୁ। ଖେଳର ନାମଧାତୁ କ୍ରିୟା କଣ ହବ? ଖେଳେଇବା। ଦେଖନ୍ତୁ, ଇବା, ଆଇବା ଏସବୁ ଯଦି ଲାଗିଲେ, ବିଶେଷ୍ୟରେ ଇବା, ଆଇବା ଯଦି ଲାଗିଲେ ନାମଧାତୁ କ୍ରିୟା ହୋଇଥାଏ। ଯେମିତି ଖେଳେଇବା ହେଲା, କଲେଇବା, ଅଣ୍ଟେଇବା, ଏଇ ପ୍ରକାର ଥିଲେ ଆପଣ କଣ କରିପାରିବେ ନା ତାକୁ ନାମଧାତୁ କହିପାରିବେ। ଓକେ, ତାପରେ ଦେଖନ୍ତୁ ପିଲାମାନେ, ଦୁଇଟା କ୍ୱେଶ୍ଚିନ୍ ଅଛି, ଲାଷ୍ଟ କ୍ୱେଶ୍ଚିନ୍ ଦୁଇଟା ହେଲା। ଦେଖନ୍ତୁ, 49 କୁ ପଢନ୍ତୁ। ନିମ୍ନଲିଖିତ ମଧ୍ୟରୁ ଘୃଣା ଶବ୍ଦର ବିପରୀତ ଶବ୍ଦ କଣ? ଘୃଣାର ସ୍ନେହ ହବ ହେଲା, ବୁଝିପାରିଲେ? ଘୃଣାର ଅଘୃଣା ହବ ନାହିଁ, ଘୃଣାର ସ୍ନେହ, ସ୍ନେହ କରିବେ। ଓକେ, ତାପରେ ଦେଖନ୍ତୁ, ଏଇଟା ଦେଖନ୍ତୁ, 50 ନମ୍ବର। ନିମ୍ନଲିଖିତ ମଧ୍ୟରୁ ଉପସର୍ଗ ଦୃଷ୍ଟିରୁ ଭିନ୍ନ ଶବ୍ଦ କ'ଣ ବା କେଉଁଠି? ବେଷ୍ଟନ। ଏଇଠି ସବୁ ଲାଗିଛି, ବେଷ୍ଟନ ଟିକେ ଅଲଗା ଅଛି, ହେଲା। ବେଷ୍ଟନ ହବ ରାଇଟ୍ ଆନ୍ସର। ତ ପିଲାମାନେ ଦେଖନ୍ତୁ, ଓଡ଼ିଆ ବହୁତ ସହଜ କ୍ୱେଶ୍ଚିନ୍ ଅଛି। 25ଟାରୁ ଆପଣମାନେ 23 ପ୍ଲସ୍ ତ ଆପଣମାନେ ଅଧିକ ବି କରିବେ, 25ଟାରୁ 25ଟା କ୍ୱେଶ୍ଚିନ୍ କରିପାରିବେ ଆପଣମାନେ। ଦେଖନ୍ତୁ, ଯେଉଁ ପିଲାମାନେ କ୍ଲାସ୍ କରିନାହାନ୍ତି, ତାହେଲେ ଭିଡ଼ିଓର ପ୍ଲେଲିଷ୍ଟକୁ ଯିବେ, ଦେଖିବେ, ସମସ୍ତ ପ୍ରିଭିୟସ୍ ଇୟର ସବୁ ଆପଣଙ୍କର କ୍ଲାସ୍ ଅଛି, ଆପଣମାନେ ସେଇଠିକି ଦେଖିଦେବେ। ଓକେ, ତ ଆଶା କରୁଛି ପିଲାମାନେ ସମସ୍ତେ ବୁଝିପାରିଥିବେ। ଯଦି ଭିଡ଼ିଓଟା ଭଲ ଲାଗୁଛି, ତାହେଲେ ଅନ୍ୟ ସାଙ୍ଗମାନଙ୍କୁ ସେୟାର କରିଦେବେ ଏବଂ ଫାର୍ଷ୍ଟ ଟାଇମ୍ ଯଦି ଆମ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆପଣ ଅନ୍ କଲେ କ'ଣ ହବ ନା, ଅଲ୍ ନୋଟିଫିକେସନ ଅନ୍ କଲେ।